ଭାରତର ପ୍ରଥମ କର୍ମଚାରୀ ନିଯୁକ୍ତି କଲା ଓପନ ଏଆଇ। ଚାଟବିଟ୍ ଡେଭଲପର ଓପନ ଏଆଇ ଭାରତରେ ଏହାର ପ୍ରଥମ କର୍ମଚାରୀ ନିଯୁକ୍ତି କରିଛି। ପ୍ରକୃତରେ କମ୍ପାନୀ ପ୍ରଜ୍ଞା ମିଶ୍ରାଙ୍କୁ ଭାରତରେ ଏହାର ଗଭର୍ଣ୍ଣମେଣ୍ଟ ରିଲେସନ ହେଡଙ୍କୁ ନିଯୁକ୍ତି କରିଛି। ଏ ସଂକ୍ରାନ୍ତରେ ଅବଗତ ଥିବା ଲୋକଙ୍କ କହିବା ଅନୁଯାୟୀ, ମାଇକ୍ରୋସଫ୍ଟ କର୍ପ ସମର୍ଥିତ କମ୍ପାନୀ ଓପନ ଏଆଇ ଭାରତରେ ପବ୍ଲିକ ପଲିସି ଆଫେୟାର୍ସ ଡିପାର୍ଟମେଣ୍ଟର ନେତୃତ୍ୱ କରିବା ପାଇଁ ପ୍ରଜ୍ଞା ମିଶ୍ରାଙ୍କୁ ନିଯୁକ୍ତି କରିଛି। 39 ବର୍ଷୀୟ ପ୍ରଜ୍ଞା ମିଶ୍ରା ପୂର୍ବରୁ ଟ୍ରୁକଲର, ଏଫବି ଏବଂ ମେଟା ପ୍ଲାଟଫର୍ମ ଆଇଏନ୍ସିରେ କାମ କରିସାରିଛନ୍ତି। ତେବେ ସେ କମ୍ପାନୀ ଏଆଇ ଉପରେ ବିଭିନ୍ନ ନିୟମ ଉପରେ କାମ କରିବାକୁ ନେଇ କୁହାଯାଇଛି। କାରଣ ଦୁନିଆରେ ଅନେକ ସରକାର ଦ୍ରୁତ ଭାବରେ ବିକଶିତ ହେଉଥିବା ଏହି ଜ୍ଞାନକୌଶଳକୁ କିପରି ନିୟନ୍ତ୍ରଣ କରାଯିବ ସେ ଦିଗ ଉପରେ ବିଚାର କରିଛନ୍ତି।